ବିଦ୍ୟୁତ ଆଘାତରେ ମାମୁଁ ଭାଣିଜୀ ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଦୈସିଂ ଆଦିବାସୀ ସାହିରେ ଅଘଟଣ ଘଟିଛି। ପୁଣି ଥରେ କରିବାକୁ ଚାହିଁବୁ, ବିଦ୍ୟୁତ ଆଘାତରେ ମାମୁଁ ଭଣଜା ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଦୈସିଂ ଆଦିବାସୀ ସାହିରେ ଘଟିଛି ଅଘଟଣ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଓ ଜଣେ ଯୁବକ ଅଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଅଜୟ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଯଦି କହିବା, ବର୍ତ୍ତମାନ ମେଡିକାଲରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଦେଇଛି। କାରଣ ଯଦି କହିବା, ଯୋଉ ମୃତକ ଯୋଉ 2 ଜଣ ରହିଛନ୍ତି, ମାମୁଙ୍କର ନିଧି ମୁଣ୍ଡା ଯିଏ ରହିଛନ୍ତି ତାଙ୍କ ମାମୁଁ, ତାଙ୍କ ବୟସ ପାଖାପାଖି 40ରୁ 45 ହେବ ଏବଂ ନବ ମୁଣ୍ଡା ଯାହାଙ୍କର 5 ବର୍ଷ।
ହଁ।
ଯାହା କୁହାଯାଉଛି ଯେ ଗାଁ ନିକଟରେ ବିଦ୍ୟୁତ ବିଭାଗର କୌଣସି ଅବହେଳା ପାଇଁ କିମ୍ବା ତାର ଗୋଟେ ଜାଗାରେ ପଡିକି ରହିଥିଲା। ଯେତେବେଳେ ଛୋଟ ପିଲାଟି ଯୋଉ ରହିଛି ନବ ମୁଣ୍ଡା, ଯିଏକି ଯାଇଥିଲା ମାଙ୍କଡ ଗୋଡେଇବା ପାଇଁ, ତ ଗୋଡେଇବା ସମୟରେ ସେ ବିଦ୍ୟୁତ ଆଘାତରେ ଆସିଥିଲେ ଏବଂ ସେଇଟାରେ ପଡିଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ମାମୁଁ ଦେଖିଥିଲେ ଯେ ଭଣଜା ସେ ଜାଗାରେ ପଡି ଛଟପଟ ହଉଛି, ସିଏ ସଙ୍ଗେ ସଙ୍ଗେ ଦୌଡ଼ିକି ଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିଛି ସମୟ ପରେ ସିଏ ମଧ୍ୟ ସେଠାରେ ଟଳି ପଡିଥିଲେ। ତ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଥିଲେ, ସେମାନେ ପୁଣି ବିଦ୍ୟୁତ ବିଭାଗକୁ କହିବା ପରେ ସଙ୍ଗେ ସଙ୍ଗେ ବିଦ୍ୟୁତ କଟା ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା ଏବଂ ତାପରେ 2 ଜଣଙ୍କୁ ଆଣିକି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ କିନ୍ତୁ ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ, ମେଡିକାଲରେ ତାଙ୍କୁ ରିସିଭ ଡେଥ୍ ଘୋଷଣା କରାଯାଇଛି। ବର୍ତ୍ତମାନ ମୁଖ୍ୟ କଥା ଯାହା କୁହାଯାଉଛି ଯେ ଯୋଉ ତାରଟି ତଳେ ପଡିଥିଲା, ସେ ତାର କାହାର ଅବହେଳା ପାଇଁ ପଡିଥିଲା? ହୁଏତ ଯୋଉମାନେ ବେଆଇନ ଭାବରେ ବିଦ୍ୟୁତ ଚୋରି କରନ୍ତି ସେମାନଙ୍କ ପାଇଁ କିଛି ସ୍ଥିତି ସୃଷ୍ଟି ହୋଇଛି ନା ଯୋଉ ଜାଗାରେ ଛୋଟ ପିଲା ଖେଳୁଛନ୍ତି ତ ସେ ଜାଗାରେ ନହେଲେ ତାର କେମିତି ପଡିଛି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯୋଉ ମାମୁଁ ଭଣଜା 2 ଜଣ ମୃତ୍ୟୁବରଣ କରିବା ପରେ ସ୍ଥାନୀୟ ଲୋକ କୌଣସି ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି। ସେମାନେ କେବଳ କହିଛନ୍ତି ଯେ ଯୋଉ ରହିଛି ଦୈସିଂ ପଞ୍ଚାୟତର ଆଦିବାସୀ ସାହି, ସେଇ ନିକଟରେ ପିଲା ଯେତେବେଳେ ମାଙ୍କଡ ଗୋଡଉଥିଲା, ଖେଳୁ ଖେଳୁ ମାଙ୍କଡ ଗୋଡଉଥିଲା, ତ ସେଇ ସମୟରେ ହିଁ ବିଦ୍ୟୁତ ମାନେ ସଂସ୍ପର୍ଶରେ ଆସିଥିଲା ଏବଂ ତାକୁ ଦେଖି ତାଙ୍କ ମାମୁଁ ଉଦ୍ଧାର କରିବାକୁ ଯାଇଥିଲେ। ତ ବର୍ତ୍ତମାନ ଘଟଣା ନେଇ ମେଡିକାଲ ତରଫରୁ ଯୋଉ ପୋଲିସକୁ ବର୍ତ୍ତମାନ ଇନଫର୍ମ କରିଦିଆଯାଇଛି ଏବଂ ତାପରେ ଯେତେବେଳେ ପୋଲିସ ଆସିକି ପହଞ୍ଚିବ, ସେତେବେଳେ ଷ୍ଟେଟମେଣ୍ଟ ନେଲେ ଜଣାପଡିବ ଯେ ଅବହେଳା କାହାର ରହିଛି। କାରଣ ବିଦ୍ୟୁତ ବିଭାଗର ଅବହେଳା ରହିଛି ନା ସେଠି ଲୋକମାନଙ୍କର ଅବହେଳା ରହିଛି। ଆଉ ଯଦି କହିବା, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମାଞ୍ଚଳ କହିବା, ଅନ୍ୟାନ୍ୟ ଅଞ୍ଚଳରେ ଲାଇନମ୍ୟାନ ମଧ୍ୟ ରହିଥାନ୍ତି। ତ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କୁ ଗୋଟେ ଗୋଟେ ଏରିଆକୁ ଦାୟିତ୍ୱ ଦିଆଯାଇଥାଏ ଯେ ସେ ଏରିଆରେ ପାୱାର କଟ୍ କରାଯିବ, କେଉଁ ଜାଗାରେ ତାର ପଡିଛି ବା କେଉଁ ଜାଗାରେ ତାର ଯୋଉ ମାନେ ଅଧିକ ଝୁଲି ରହିଛି ଯୋଉଟା କି ବିପଦ ସଂକୁଳ ହେଇପାରେ। ତ ଇଏ ସବୁ ଦିଗରେ ମଧ୍ୟ ସେମାନେ ତଦାରଖ କରିବା କଥା। ତ ଇଏ ସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ତଦନ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚୟ ଆଶା କରିବା ଯେ ଏସବୁ ଘଟଣା ତଦନ୍ତ ହେଉ ଏବଂ ଏଭଳି ଘଟଣା ଆଗକୁ ନ ଘଟୁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।